ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦେଶର 97 ଲୋକସଭା ପାଇଁ ହେଉଛି ଭୋଟିଂ। ଓଡ଼ିଶାର 5 ଲୋକସଭା ସମେତ 35 ବିଧାନସଭା ପାଇଁ ଭାଗ୍ୟ ପରୀକ୍ଷା। ନିର୍ବାଚନ ପୂର୍ବରୁ ଲାଲ ତାଣ୍ଡବ। କନ୍ଧମାଳରେ ପୋଲିଂ କର୍ମଚାରୀଙ୍କୁ ହତ୍ୟା କଲେ ମାଓବାଦୀ। ଫୁଲବାଣୀରେ ପୋଲିଂ ଗାଡ଼ି ପୋଡ଼ିବା ସହ ଇଭିଏମ୍ରେ ଲଗାଇଲେ ନିଆଁ। କେନ୍ଦୁଝର ନିର୍ବାଚନୀ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ, ଅବହେଳା କରି କେଉଁ ମୁହଁରେ ଆସୁଛନ୍ତି ଓଡ଼ିଶା? ବିଜେଡିକୁ ଜିତାଇ ରାଜ୍ୟବାସୀ ଦେବେ ଜବାବ। 2 ଦିନ ପରେ ରାଜଧାନୀରେ ପୁଣି ଧରାପଡ଼ିଲା ଚୋରା ବନ୍ଧୁକ। ବିହାର ମୁଙ୍ଗେରରୁ ଆଣୁଥିବା ବେଳେ ଜଣେ ଗିରଫ। 4 ବନ୍ଧୁକ, 6 ଅଫୁଟା ଗୁଳି ଜବତ କଲା ପୋଲିସ। ଏବଂ ରାଜ୍ୟରେ ଉପରମୁହାଁ ପାରଦ 40 ଡିଗ୍ରୀ ସହ ବ୍ୟତିବ୍ୟସ୍ତ ରାଜ୍ୟବାସୀ। ସେପଟେ କାଳବୈଶାଖୀ ଯୋଗୁଁ ଉତ୍ତର ଓ ପଶ୍ଚିମ ଭାରତରେ 35 ଜଣଙ୍କ ମୃତ୍ୟୁ।